ହାଏ ଫ୍ରେଣ୍ଡସ୍, ମୁଁ ଲକ୍ଷ୍ମୀଧର ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ ଜ୍ଞାନକୁ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା କିପରି ଭାବରେ ଆପଣଙ୍କ ଭିଡ଼ିଓକୁ ଆପଣ ଭାଇରାଲ କରିପାରିବେ। ସେଥିପାଇଁ ଦେଖନ୍ତୁ, ଗୋଟିଏ ଭିଡ଼ିଓ ଭାଇରାଲ କରିବା ପାଇଁ ବହୁତ କିଛି ଇମ୍ପୋର୍ଟାଣ୍ଟ ରୋଲ୍ ଆବଶ୍ୟକ ପଡ଼ୁଛି। ସେଇ ଇମ୍ପୋର୍ଟାଣ୍ଟ ରୋଲ୍ ମଧ୍ୟରୁ ଗୋଟିଏ ଇମ୍ପୋର୍ଟାଣ୍ଟ ରୋଲ୍ ହେଉଛି ଟ୍ୟାଗ୍। ତ ଆପଣଙ୍କ ଭିଡ଼ିଓରେ ଆପଣ କିପରି ଭାବରେ ଗୋଟିଏ ଭାଇରାଲ ଟ୍ୟାଗ୍ ୟୁଜ୍ କରିପାରିବେ, କିପରି ଭାବରେ ଆପଣଙ୍କ ଭିଡ଼ିଓରେ ପ୍ରିମିୟମ୍ ଟ୍ୟାଗ୍ ଆପଣ ୟୁଜ୍ କରିପାରିବେ, ଯାହାଫଳରେ କି ଆପଣଙ୍କ ଭିଡ଼ିଓ ୟୁଟ୍ୟୁବ୍ ସର୍ଚ୍ଚ ଲିଷ୍ଟରେ ଆସିବ ଏବଂ ଆପଣଙ୍କ ଭିଡ଼ିଓ ଭାଇରାଲ ହେବା ପାଇଁ ବହୁତ ସାହାଯ୍ୟ କରିବ। ସୋ ସେଥିପାଇଁ ଏହି ଭିଡ଼ିଓଟାକୁ ଆପଣ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ମୁଁ ଆଜି ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ପ୍ରପରଲି ପ୍ରାକ୍ଟିକାଲ ବୁଝେଇଛି କିପରି ଭାବରେ ଆପଣ ପ୍ରିମିୟମ୍ ଟ୍ୟାଗ୍ କିମ୍ବା କୌଣସି ଭାଇରାଲ ଟ୍ୟାଗ୍ ଆପଣଙ୍କ ଭିଡ଼ିଓରେ ୟୁଜ୍ କରିପାରିବେ, ଯାହାଫଳରେ ଆପଣଙ୍କ ଭିଡ଼ିଓ ୟୁଟ୍ୟୁବ୍ ସର୍ଚ୍ଚ ଲିଷ୍ଟରେ ଆସିଯିବ ଏବଂ ଆପଣଙ୍କ ଭିଡ଼ିଓକୁ ବହୁତ ଭ୍ୟୁଜ୍ ଆସିପାରିବ। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟାକୁ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। So let's go start. Friends, ଆପଣ ଯଦି କୌଣସି ଭାଇରାଲ ଟ୍ୟାଗ୍ କିମ୍ବା ପ୍ରିମିୟମ୍ ଟ୍ୟାଗ୍ ଦେବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ ଆପଣଙ୍କର ପ୍ଲେ ଷ୍ଟୋରକୁ ଆପଣ ଓପେନ୍ କରିଦିଅନ୍ତୁ। ମୁଁ ଏଠାରେ ମୋ ପ୍ଲେ ଷ୍ଟୋରକୁ ଓପେନ୍ କରିଦେଉଛି। ଏଠାରେ ଆପଣ ଟ୍ୟାଗ୍ ପ୍ରୋ ଲେଖନ୍ତୁ ଏବଂ ଟ୍ୟାଗ୍ ପ୍ରୋ ଲେଖିଲା ପରେ ଦେଖନ୍ତୁ, ଟ୍ୟାଗ୍ ରିଲେଟେଡ଼୍ ବହୁତ କିଛି ଆପ୍ଲିକେସନ୍ ଏଠାରେ ଆସିଯିବ। ଯେକୌଣସି ଆପ୍ଲିକେସନ୍ ଆପଣ ଏଠାରେ ୟୁଜ୍ କରିପାରିବେ। ମୁଁ ଏଠାରେ ଟ୍ୟାଗ୍ ପ୍ରୋ ୟୁଜ୍ କରୁଛି। ଆପଣ ଯାହା ବି ଯେଉଁ ଆପ୍ଲିକେସନ୍ ଚାହୁଁଛନ୍ତି, ଆପଣ ୟୁଜ୍ କରିପାରିବେ, କିଛି ବି ଅସୁବିଧା ନାହିଁ। ସବୁଥିରେ ସେମ୍ ୱାର୍କ କରୁଛି। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଗୋଟିଏ ଆପ୍ଲିକେସନ୍ ଆପଣ ଡାଉନଲୋଡ଼୍ କରିଦିଅନ୍ତୁ। ଏଠାରେ ମୁଁ ଗୋଟିଏ ଆପ୍ଲିକେସନ୍ଟେ ଡାଉନଲୋଡ଼୍ କରିଛି, ଆପଣଙ୍କୁ ମୁଁ ଦେଖାଉଛି। ଏଠାରେ ଦେଖନ୍ତୁ, ଏଠାରେ ମୁଁ you tag ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିଦେଇଛି। ଏହିପରି ଭାବରେ ତା'ର ଓପେନ୍ କଲେ ଇଣ୍ଟରଫେସ୍ ଆସିଯିବ ଏବଂ ଏଠାରେ ଦେଖିପାରୁଥିବେ, ସଜେଷ୍ଟେଡ଼ କିୱାର୍ଡ଼ ଏଠାରେ ଲେଖା ଅଛି। ଏହି ସଜେଷ୍ଟେଡ଼ କିୱାର୍ଡ଼କୁ ଆପଣ କ୍ଲିକ୍ କରନ୍ତୁ। କିଛି ଆଡ଼ଭର୍ଟାଇଜ୍ ଆସିବ, ଆପଣ ଇଗ୍ନୋର କରିପାରିବେ, କାରଣ ମୁଁ ଏଠାରେ ପେଡ଼୍ ଭର୍ଜନ ୟୁଜ୍ କରୁନି, ଫ୍ରିରେ ୟୁଜ୍ କରୁଛି। ଯଦି ଆପଣ ପେଡ଼୍ ୟୁଜ୍ କରିବେ, ତେବେ ଏଇ ଆଡ଼ଭର୍ଟାଇଜମେଣ୍ଟ ଆସିବ ନାହିଁ। ଯଦି ଫ୍ରିରେ ୟୁଜ୍ କରିବେ, ଏମିତି ଭାବରେ ଆଡ଼ଭର୍ଟାଇଜମେଣ୍ଟ ଆସିବ, ତାକୁ ଆପଣ ଇଗ୍ନୋର କରିପାରିବେ। କିଛି ସେକେଣ୍ଡ, କିଛି ମିନିଟ୍ ଦେଖିକି ଆପଣ ଇଗ୍ନୋର କରିପାରିବେ। ଦେଖନ୍ତୁ, ଏଠାରେ ଲେଖା ହେଇଛି ଇନପୁଟ୍ କିୱାର୍ଡ଼ସ୍ ଟୁ ଚେକ୍। ତ ଏଠାରେ ଆପଣ ଯେଉଁ ଭିଡ଼ିଓର ରିଲେଟେଡ଼୍ ଭିଡ଼ିଓ ଆପଣ ବନାଉଛନ୍ତି, ସେହି କିୱାର୍ଡ଼ କିଛି ଆପଣ ସର୍ଚ୍ଚ କରନ୍ତୁ। ସପୋଜ୍ ମୁଁ ଏଠାରେ ସର୍ଚ୍ଚ କରୁଛି how to viral YouTube video, how to viral YouTube video ମୁଁ ଲେଖିକି ଏଠାରେ ଚେକ୍ କରୁଛି। ସେହିପରି ଆପଣ ଯେଉଁ ଭିଡ଼ିଓ ଆପଣ ବନାଉଛନ୍ତି, ସେହି ରିଲେଟେଡ଼୍ କିୱାର୍ଡ଼ ଏଠାରେ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ବହୁତ ଗୁଡ଼ାଏ ସଜେଷ୍ଟେଡ଼ କିୱାର୍ଡ଼ ଏଠାରେ ଆସିଗଲା। ଏଠାରେ ଯେଉଁ କିୱାର୍ଡ଼ ଅଛି ମଧ୍ୟ ଏଗୁଡ଼ାକରୁ ଯେଉଁଟା ଭଲ ଲାଗୁଛି, ଯେଉଁ କିୱାର୍ଡ଼ ଆପଣଙ୍କୁ ଭଲ ଲାଗୁଛି, ଯେଉଁ ଟ୍ୟାଗ୍ ଆପଣଙ୍କୁ ଭଲ ଲାଗୁଛି, ସେଇଟା ଆପଣ ୟୁଜ୍ କରିପାରିବେ। କିମ୍ବା ଆପଣ ଦେଖନ୍ତୁ, ଏଠାରେ ମୁଁ ଗୋଟିଏ ଟ୍ୟାଗ୍କୁ କପି କରିଦେଉଛି ଏବଂ ମୋ ୟୁଟ୍ୟୁବକୁ ମୁଁ ଯାଉଛି ଏବଂ ଦେଖନ୍ତୁ, ଏଠାରେ ଯେଉଁ ସର୍ଚ୍ଚ ଲିଷ୍ଟ ଅଛି, ସେଠାରେ ଆପଣ ପେଷ୍ଟ କରିଦିଅନ୍ତୁ ଏବଂ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ବହୁତ ଗୁଡ଼ାଏ ଭିଡ଼ିଓ ଆସିଯିବ। ଦେଖନ୍ତୁ, ଏଠାରେ ଆପଣ ଫାଷ୍ଟ ଚେକ୍ କରିବେ କେଉଁ ଚ୍ୟାନେଲ୍ ନ୍ୟୁ ଅଛି ଏବଂ ସେଠାରେ କମ୍ ଭ୍ୟୁଜ୍, କମ୍ ସବସ୍କ୍ରାଇବର ଅଛି। ସେଇ ଚ୍ୟାନେଲ୍ ଯଦି ସର୍ଚ୍ଚ ଲିଷ୍ଟରେ ଆସିଲା ଏବଂ ସେଇ ଚ୍ୟାନେଲକୁ ଯାଇକି, ସେଇ ଭିଡ଼ିଓକୁ ଯାଇକି ଆପଣ ସେଟାକୁ କପି କରି ତାହାର ଟ୍ୟାଗ୍ କ'ଣ କ'ଣ ଅଛି ଆପଣ ଦେଖିବେ ଏବଂ ସେଇ ଟ୍ୟାଗ୍ ୟୁଜ୍ କରିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଭିଡ଼ିଓ ସର୍ଚ୍ଚ ଲିଷ୍ଟରେ ଆସିଯିବ। ତ କିପରି ଭାବରେ ଆମେ କରିବା? ଦେଖନ୍ତୁ, ଏଠାରେ ଗୋଟିଏ ଚ୍ୟାନେଲ୍ ଅଛି ଟେକ୍ନିକାଲ କୋଚି। ଏଇ ଚ୍ୟାନେଲକୁ ଆମେ ଓପେନ୍ କରିବା। 13.8K subscriber ଏଇ ଚ୍ୟାନେଲରେ ଅଛି। ତ 3 ଡେଜ୍ରେ 3.4K ଅଛି। ବଡ଼ ଚ୍ୟାନେଲ୍ ଗୁଡ଼ାକ ଅଛି, ତାଙ୍କର ତ ସର୍ଚ୍ଚ ଲିଷ୍ଟରେ ଆସିଯିବ ଏବଂ ସେମାନଙ୍କର ଭ୍ୟୁଜ୍ ମଧ୍ୟ ଅଧିକ ଥିବ, କାରଣ ତାଙ୍କର ଅଧିକ ସବସ୍କ୍ରାଇବର ଥିବେ, ସେଥିପାଇଁ ତାଙ୍କର ଭ୍ୟୁଜ୍ ମଧ୍ୟ ଭଲ ଥିବ। ତ ସେଇ ଭିଡ଼ିଓକୁ ଆପଣ ଦେଖିବେ ନାହିଁ। ଯେଉଁ ଭିଡ଼ିଓରେ କମ୍ ସବସ୍କ୍ରାଇବର ଏବଂ କମ୍ ଦିନର ଭିଡ଼ିଓ ହେଇଥିବ ଏବଂ ସେଥିରେ ଅଧିକ ଭ୍ୟୁଜ୍ ଥିବ, ସେଇ ଭିଡ଼ିଓକୁ ଆପଣ ଦେଖିବେ ଏବଂ ତଳେ ଯେଉଁ ଲେଖା ହେଇଛି ସେୟାର, ସେଇ ସେୟାରଟାକୁ ଆପଣ କ୍ଲିକ୍ କରିଦେବେ ଏବଂ କପି ଲିଙ୍କ କରିଦେବେ ଏବଂ ଆପଣ ଆପଣଙ୍କର ଟ୍ୟାଗ୍ ପ୍ରୋ ଆପ୍ସକୁ ଯିବେ ଏବଂ ସେଠାରେ ଦେଖନ୍ତୁ, ଏଠାରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ଗେଟ୍ସ ଟ୍ୟାଗ୍ ଫ୍ରମ୍ URL। ଏଠାରେ ଆପଣ କ୍ଲିକ୍ କରିଦେବେ ଏବଂ ସେଇ ଯେଉଁ କପି କରିଥିବେ ଭିଡ଼ିଓଟାର ଲିଙ୍କକୁ, ତାକୁ ଏଠାରେ ପେଷ୍ଟ କରିଦେବେ ଏବଂ ଚେକ୍ କରିବେ।
ଦେଖନ୍ତୁ, ସେହି ଭିଡ଼ିଓରେ କିପରି ଭାବରେ ଟ୍ୟାଗ୍ ୟୁଜ୍ ହେଉଛି। ସେହି ଟ୍ୟାଗ୍କୁ ଆପଣ ଯଦି ସେମ୍ ରିଲେଟେଡ଼୍ ଭିଡ଼ିଓ ବନେଇଛନ୍ତି, ତେବେ ସେଇ ଟ୍ୟାଗ୍କୁ ଆପଣ ଯେଉଁ ଟ୍ୟାଗ୍ ଗୁଡ଼ା ଭଲ ଲାଗୁଛି, ଆପଣ ସିଲେକ୍ଟ କରିଦେବେ। ଏମିତି ସିଲେକ୍ଟ କରିକି ଯେଉଁ ଟ୍ୟାଗ୍ ଆପଣଙ୍କୁ ଭଲ ଲାଗୁଛି, ସେଇ ଟ୍ୟାଗ୍ ଗୁଡ଼ାକ, ଯେଉଁଟା ଟ୍ୟାଗ୍ ସେଇ ଭିଡ଼ିଓରେ ସେ ଦେଇଛନ୍ତି, ସେଇ ଟ୍ୟାଗ୍କୁ ଆପଣ କପି କରିକି ଆପଣଙ୍କ ଭିଡ଼ିଓରେ, ଦେଖନ୍ତୁ, ଏଠାରେ କପି ଅଛି, କପି ମାର୍କଟାକୁ ଆପଣ ଇଏ କରିଦେବେ, କପି କରିଦେବେ। କପି ମାର୍କଟାକୁ ଆପଣ କପି କଲା ପରେ ଆପଣଙ୍କ ଭିଡ଼ିଓରେ ସେଇ ଟ୍ୟାଗ୍ ଗୁଡ଼ା ଦେଲେ ଆପଣଙ୍କ ଭିଡ଼ିଓ ନିଶ୍ଚିତ ଭାବରେ ସର୍ଚ୍ଚ ଲିଷ୍ଟରେ ଆସିବ। ଏହିପରି ଭାବରେ ଆପଣ ପ୍ରିମିୟମ୍ ଟ୍ୟାଗ୍ ଆଣ୍ଡ ସଜେଷ୍ଟେଡ଼, ଯେଉଁ ଭିଡ଼ିଓ ଭାଇରାଲ୍ ହେଇଛି ତାର ଟ୍ୟାଗ୍ କିପରି ଭାବରେ ଆପଣଙ୍କ ଭିଡ଼ିଓରେ ଦେବେ, ଏହି ଆପ୍ସରେ ଆପଣ ବୁଝିପାରିଲେ, ଏହି ଭିଡ଼ିଓରେ ଆପଣ ବୁଝିପାରିଲେ। ଏହିପରି ଭାବରେ ଯଦି ଆପଣ ଆପଣଙ୍କ ଭିଡ଼ିଓରେ ଟ୍ୟାଗ୍ ୟୁଜ୍ କରନ୍ତି, ତେବେ ଆପଣଙ୍କ ଭିଡ଼ିଓ ନିଶ୍ଚିତ ଭାବରେ ସର୍ଚ୍ଚ ଲିଷ୍ଟରେ ଆସିଯିବ, ଯାହାଫଳରେ କି ଆପଣଙ୍କ ଭିଡ଼ିଓକୁ ଭଲ ଭ୍ୟୁଜ୍ ମିଳିବ। ସୋ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ବାଏ ବାଏ, ଟେକ୍ କେୟାର।